Hey guys, ଜୁହାର, welcome back to my channel Anjali Lifestyle Vlog ଝାରସୁଗୁଡ଼ିଆନ୍। ଆଉ ବହୁତ ଦିନ ପରେ ଆଜକା ମୁଇଁ ଲଙ୍ଗ୍ ଭିଡ଼ିଓଟେ ଏଇଟା ବନାଲି।
କେତେଟା ଲେଖା ବାନ୍ଧୁଛନ୍ତି?
ଆଉ ଘରେ ବହୁତ ବିଜି ଥିଲି, ତ ମୁଇଁ ଲଙ୍ଗ୍ ଭିଡ଼ିଓ ଛାଡ଼ି ନାଇଁ ପାରୁଥିଲି, ଖାଲି ସର୍ଟ ମାନେ ଦଉଥିଲି।
5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26ଟା ଲେଖା ପେଲିଛି।
ତ ଆଜି ଲଙ୍ଗ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ମୋର୍ ମା ପତର୍ ଆନିଛେ ଆଉ କେନ୍ତା ପତର୍ ବାନ୍ଧୁଛେ। ଆଉ ଆମର୍ ଇଆଡ଼େ ପତର୍ ତୁଲା ହେଇଛେ, ତ ସମସ୍ତେ ଆମର୍ ଗାଁରେ ସମସ୍ତେ ସବକର୍ ଘର୍ ନେଇସନ୍, ମୁଇଁ ବି ଯିସି। ବାକି ଏଟା ମୁଇଁ ନି ଯାଇ, ମୋର୍ ମା ଯାଇଥିଲା ପତର୍ ତୁଲିକେ ଆଉ ବାନ୍ଧୁଛେ। ଦେଖୁନ୍ କେନ୍ତା ବାନ୍ଧୁଛେ, କାଣା କରୁଛେ।
27, 28ଟା ଅଛି। ଆଏଜ୍ କାଟିଛେ ପତର୍ ହେଲେ ତ ତାର୍ ଅଡୁଆ କରିଦେଲି। ଅତକା ଧାରେ ଜୁଡ଼ ବଲବି ସେଦିନର୍। ଚଟେ ଏ ମା, କେନ୍ ଆଡ଼େ ଯାଇଥିଲ? ମୁଇଁ ଯାଇଥିତି ହେଲେ ହେଇଥାନ୍ତା ଦୁଇ ଚଟା ପତର୍।
ଦୁଇ ଧାର ହେଲେ ଆନିଥିଲେ ନି ହେତା ଯତ ନି ଯାବ। 50 ଟଙ୍କା ଲେଖା ବି କମେଇଥିଲେ ବି।
ତ ଦେଖୁନ୍, ଇଟା କେନ୍ତା ପତର୍ ବନ୍ଧା ହଉଛେ। ଏଟା ମୋର୍ ମା ବାନ୍ଧୁଛେ। ଆଉ ଇଟା କିନି ଏନ୍ତା କେରି ବନ୍ଧା ହେସି ଇଟା କେନ୍ଦୁ ପତର୍।
ଯାଇକରି ଆନୁ ଯେ।
ଗୁଟେ ଗୁଟେ କେରିଥି 25ଟା ଲେଖା ପତର୍ ଦିଆହେସି। ଆଉ ଯଦି 25ଟା ଲେଖା ପତର୍ ନି ଦବ ହେଲେ ନା କାଟି ଦେସନ୍। ଆମେ ଏଇଟା ଶୁଖେଇକେ ନେସୁଁ ଆଉ ସେଠାନେ ମନ୍ସି କାଟି ଦେସି ଯେ 25ଟା ନୁ ଯଦି କମ୍ ଥିବା ବେଲେ କାଟି ଦେସି। ତ ହେଇଟା କହୁଛୁଁ, କଥା ଲାଗୁଛୁ। ମା କହୁଛେ କାଟିଦେଲେ ଅଲଗେଇ ଦେବୁ କହିକରି କହୁଛେ। ଆଉ ଚଟେ 100 କେରିକେ ଚଟେ ପତର୍ ହେସି, ଆମେ ଚଟେ କହେସୁଁ। ତ 100ଟା ଇଟା କେରି ଉପରେ ହେବା। ଏଟା ମା ତ ଏକଟା ଯାଇଥିଲା, ଆଉ ଯେନ୍ ଆଡ଼େ ଯାଇଥିଲେ ପତର୍ ନି ପାଇ। ବହୁତ ଦୂର୍ ଯାଇକି ଲାଗ୍ସି ପତର୍ ଲାଗି। ଜଙ୍ଗଲ୍କେ ଜଙ୍ଗଲ୍ ବି ବୁଲବାର୍ ଲାଗି ପଡ଼୍ସି। ବହୁତ ମେହନତ୍ର କାମ୍ ଏ କହ ତ ପତର୍ ତୁଲବାଟା। ବାକି କାଁ କରବ, ଗାଁ ଘରେ ରହିଥିଲେ ସମସ୍ତେ ଯେସନ୍ ବେଲେ ଦୁଇ ପଇସା ହେବା କହିକରି ଯାଇକେ ଲାଗ୍ସି ପତର୍ ତୁଲବାର୍ ଲାଗି। ସୋଚ୍ କାଁ କରବ ଘରେ ଥିଲେ। ଆଉ ଏଇଟା ଦେଖ, ବାନ୍ଧି ସାରିକରି ଏଇଟା ମୋର୍ ମା ଏଖେନ୍ ଜୋରାବା। ଏଇଟା ମୁଇଁ କାଉଣ୍ଟ କରୁଥିଲି କେତେଟା ହେବା କହିକରି। ଆଉ ଇତାକେ ଏଖେନ୍ ମା ଜୁଗରାବା ବାନ୍ଧିକରି ଆଉ ପତର୍କେ ବିକିନେମା। ବିକିନେମା ମାନେ କାଣା, ଆମର୍ ଫଣି ଅଛେ, ତ ସେଠାନିକେ ଶୁଖେଇକେ ନେସୁଁ ଫଣି ବାଲା। ଆଉ କେନ୍ଦୁ ପତ୍ରଟା ତ ସରକାରୀ, ଇଟା ସରକାର ଘିନ୍ସି, ତାର୍ ମାନେ ମନ୍ସି ମାନେ ଅଛନ୍। ତ ଏଇଟା ମା ଜୁଗରଉଛେ, ଦେଖୁନ୍। ଆଉ ମୁଇଁ ନେବି ଶୁଖେଇକେ ପତର୍। ମା ନାଇଁ ନିଏ, ମୁଇଁ ନେବି। ଆମର ଦୂର୍କେ ଟିକେ ଚାଲି ଯାଇ ଲାଗ୍ସି କହନ, ତ ଯିବାର ଅଛି ଶୁଖେଇକେ। ମା ଜୁଗରେଇ ଦଉଛେ ବାନ୍ଧି ସାରିଲା। ଆଉ ବେଶୀ ପତର୍ ଆଜକା ଆନିନି। ମୁଇଁ ଯାଇଥିଲେ ହେଇଥିତା, କିନ୍ତୁ ମୁଇଁ ତ ନି ଯାଇ, ଟିକେ ମତେ ଭଲ୍ ନାଇଁ ଲାଗ୍ଲା।
ଏଇଟା କାଣା କାମ କରୁଛୁ? ଏ ରଞ୍ଜିତା। ଆମେ ଇଟା ଯାଉଛୁଁ ପତର୍ ଶୁଖେଇକେ ଆଉ ବହୁତ ଦୂରକେ ଯିମୁ। ଆଉ ଇଦି ଦେଖ, ଟିକେ ମୁହଁକେ ଖାପି ଦଉଛେ ଆମର୍ ରଞ୍ଜିତା। ଆଉ ଚୁଟିକେ ଦେଖଉଛେ ଖାଲି ଦେଖ। ତ ଭିଡ଼ିଓକେ ଲାଷ୍ଟ ତକ୍ ୱାଚ୍ କର, କେନ୍ତା ଆମେ ପତର୍ ଶୁଖାମୁ ଯେ ଦେଖବ।
ଆଉ ଏଇଟା ଆମେ ଅଧା ବାଟ ପଲେଇ ଆସିଲୁନ। ପୁରା ଆମର୍ ଗାଁର ବାହାରେ ପୁରା ଯିବାର୍ ଲାଗି ପଡ଼୍ସି। କମ୍ ସେ କମ୍ କେତେ କିଲୋମିଟର ହେବା, 1-2 କିଲୋମିଟର ହେଇଯିବା, ହେତ୍କି ଦୂର୍ ଯିବାର୍ ଲାଗି ପଡ଼୍ସି ପତର୍ ଶୁଖାବାର୍ ଲାଗି।
ମତେ ତ ଉଠିଲେ କଦରା ଲାଗଲା।
ଆମର୍ ଗାଁର ବାହାର୍କେ ଯେନ୍ ଆମର୍ ଗାଁର ବଜାର୍ ବସ୍ସି, ହେତେ ଦୂର୍ ଚାଲି ଚାଲି ଯିବାର୍ ଲାଗି ପଡ଼୍ସି। ତ ଏତେ ବୋଝ ବୋହିକରି ହେତ୍କି ଦୂର୍ ଚାଲି ଯା ବଲବାର୍କେ ଅଡ଼ୁଆ ଲାଗିଯିସି। ଆଉ ଆମେ ଏଇଟା ଦେଖ, ଏଇଟା ପହଞ୍ଚି ଗଲୁନ। ଆଉ ଦେଖ, ଏଇଟା ପତର୍ ମାନେ କେନ୍ତା ଶୁଖା ହେଇଛି। ଏଇଟା ଶୁଖା ପତର୍ ଗୁରା। ଟିକେ ତଲ୍କେ ଯିବାର୍ ଲାଗି ପଡ଼ବା। ତ ଯାଉଛୁଁ, ଦେଖୁନ୍ କେନ୍ତା ପତର୍ ଶୁଖାମୁ ଯେ। ଆଉ ଏଇଟା ସବୁଆଡ଼େ ଦେଖ, ପତର୍ ପତର୍ ପତର୍, ଖାଲି ପତର୍ ହିଁ ଏ। କେନ୍ଦୁ ପତର୍, କେନ୍ଦୁ ପତର୍ ଥିନା ବିଡ଼ି ବନାସନ୍। ଆଉ ଦେଖନ୍ତୁ, ଏଇଟା କେନ୍ତା ପତର୍ ଶୁଖା ହଉଛେ ଯେ ସବୁଆଡ଼େ ସମସ୍ତେ ଏଇଟା ଶୁଖଉଛନ୍ କେନ୍ଦୁ ପତର୍। ଏନ୍ତା 10 10ଟା 10 10ଟା କରି କରି, ମାନେ କହିଥିଲି ନା 100 କେରିକେ ଚଟେ ପତର୍ ହେସି କହିକରି, ତ ଏନ୍ତା ଇଟା ଶୁଖା ହେସି ଚଟେ ଚଟେ କରି। କିଏ ଦୁଇ ଚଟା, ତିନି ଚଟା, ଚାରି ଚଟା, ଗୋଟେ ଗୋଟେ ଘରୁ ପାଞ୍ଚ ଚଟା, ଛଅ ଚଟା ପତର୍ ବି ତୋଳସନ୍, ଯେନ୍ମାନଙ୍କର୍ ଘରେ ଦୁଇ ଜଣ ତିନି ଜଣ ଅଛନ୍। ତ ମଜା ଏ, ଛଅ ଚଟା ପାଞ୍ଚ ଚଟା ଯେ ତୁଲବା ବେଲେ ତାକର୍ ଦିନେ ଥି ଇନକମ୍ କେତେ ହେବା ଭାବି ଦେଖ। ମାନେ ଚଟେ ପତର୍କେ 140 ଟଙ୍କା ଦେସି ସରକାର୍।
ଆଉ ତାର୍ ସାଙ୍ଗେ ବୋନସ୍ ବି ପଡ଼୍ସି, ଆଉ ଚପଲ, ଜୁତା, ଛତା ଲାଗି ବି ପଇସା ପଡ଼୍ସି। ବହୁତ ପ୍ରଫିଟ୍ ଅଛି କହ ତ ଇଥିକା କେନ୍ଦୁ ପତର୍ ତୁଲବାରେ। ଖାତା ଥି ନାଁଟା ଯଦି ଥିବା ବେଲେ ସରକାର ସବୁ ସୁବିଧା ମିଲି ପାର୍ସି। ତ ସେଥିର୍ଲାଗି ଆମେମାନେ ଯିସୁଁ ପତର୍ ତୁଲବାର୍। ସବୁ ବର୍ଷ ପତର୍ ତୁଲା ହେସି, ସବୁ ବର୍ଷ ଆମେ ଯିସୁଁ ପତର୍ ତୁଲିକେ। ଏଟା ଦେଖ କେନ୍ତା ଶୁଖଉଛେଁ ଯେ ମୁଇଁ ପତର୍। ମୋର୍ ବଡ଼ ମା'ଟା ଶୁଖେଇ ଲାଗୁଛେଁ, ଆଉ ସିଆଡ଼େ ମୋର୍ ବହେନ୍ ଆଉ ମୋର୍ କାକି ଗୁଟେ କରି ଏଇଟା ଶୁଖଉଛନ୍। ଆଉ ଶୁଖେଇ ସାରିଦେଲୁ ଏଇଟା ମୋର୍ ବଡ଼ ମା'ଟା। ଆଉ ଏଖେନକା ମୁଇଁ ମୋର୍ଟା ଶୁଖାବି। ଇଟା ନା 2, 3 ନମ୍ବର୍, ସାୟଦ୍ 4 ନମ୍ବର୍ ପାଲି ଏଇଟା ତୁଲାବାରଟା। ତ ବହୁତ କମ୍ ଲୋକ୍ ତୁଲୁଛନ୍ ପତର୍, ନାହେଲେ ପହେଲା ଦିନ ମୁଇଁ ଯାଇନି। ପହେଲା ଦିନ କାଁଜେ କି ବିହାଘର୍ ଗୁଟେ ଥିଲା ଆଉ ଦେହ ବି ଭଲ୍ ନି ଥାଇ ବେଲେ ନି ଯାଇ, ମା ବି ଘରେ ନି ଥାଇ ବେଲେ। ଆଉ ଏଇଟା 3 ନମ୍ବର୍ ଦିନ ଏ, ମା ଯାଇଥିଲା ତୁଲିକେ। ତ ଲୋକମାନେ ପହିଲ୍ ଦିନ ନା ବହୁତ ଲୋକ୍ ଯିସନ୍ ପତର୍ ତୁଲବାର୍ ଲାଗି, ମାନେ ଗାଁ ସାରା ଲୋକ୍ ଯିସନ୍ ପତର୍ ତୁଲି, କାଏଁଯେ ପହିଲ୍ ଦିନ ବହୁତ ପତର୍ ମିଲ୍ସି, ଆଉ ପରେ ପରେ ଟିକେ କମ୍ ପତର୍ ମିଲ୍ସି, ନି ମିଲେ ତୁଲିକେ। ଆଉ ବିଡ଼ି ବନାବାର୍ ଲୋକମାନେ ବି ଆଗରୁ ଯାଇ ଯାଇ କରି ଆନିକରି ତୁଲି ପକାସନ୍ କିନି, ତ ନାଇଁ ମିଲେ ପତର୍। ତ ଆଜିର୍ ଭିଡ଼ିଓ ଏତ୍କି। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଆଉ ପ୍ଲିଜ୍ ପ୍ଲିଜ୍ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରବେ, ମତେ ସପୋର୍ଟ କରୁନ୍ ଆଗ୍କେ ବଢ଼ବାର୍ ଲାଗି। ଆଉ ରହୁଛେଁ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିବି, ତବ ତକ୍ ଲାଗି ବାଏ ବାଏ।